ପ୍ରତ୍ୟେକ ଥର କିଛି ବର୍ଷ ଅନୁପାତରେ ସବୁ ଫୋନ୍ କମ୍ପାନୀ ନିଜର ମେଗା ଇଭେଣ୍ଟ ଆୟୋଜିତ କରିଥାନ୍ତି। ତେବେ ଆପଲର ମଧ୍ୟ ମେଗା ଇଭେଣ୍ଟ ଆଜି ଆୟୋଜିତ ହେବାକୁ ଯାଉଛି। ଏହି ଇଭେଣ୍ଟରେ ଅନେକ ପ୍ରକାର ଆପଲ୍ ଗ୍ୟାଜେଟ୍ ବା ପ୍ରଡକ୍ଟ ଲଞ୍ଚ ହେବ। ଆଇଫୋନ୍ 14 ସିରିଜର ଲଞ୍ଚ ମଧ୍ୟ ଆଜି ହେବାକୁ ଯାଉଛି। ଏହି ସିରିଜ୍ ଅଧୀନରେ ଆଇଫୋନ୍ 14, ଆଇଫୋନ୍ 14 plus Max, ଆଇଫୋନ୍ 14 pro ଏବଂ ଆଇଫୋନ୍ 14 ପ୍ରୋ ମ୍ୟାକ୍ସ ଲଞ୍ଚ ହେବ। ଆପଲ୍ କମ୍ପାନୀର ନୂତନ ଫୋନ୍ ସମ୍ବନ୍ଧୀୟ ଇଭେଣ୍ଟ ସମଗ୍ର ବିଶ୍ୱରେ ଅପେକ୍ଷା କରାଯାଇଛି। ବର୍ତ୍ତମାନ ପରବର୍ତ୍ତୀ ଜେନେରେସନ୍ ଆଇଫୋନ୍ ବା ନେକ୍ସଟ ଏଡିସନ୍ ପାଇଁ ଅପେକ୍ଷା ଶେଷ ହେବାକୁ ଯାଉଛି। ଆମେରିକାର ଟେକ୍ ଜଏଣ୍ଟ ଆପଲର ପରବର୍ତ୍ତୀ ବଡ଼ ଇଭେଣ୍ଟ ଆଜି ହେବ। ଏହି ସମୟ ମଧ୍ୟରେ କମ୍ପାନୀ ଆଇଫୋନ୍ 14ରୁ ନୂତନ pro Apple watch model launch ପର୍ଯ୍ୟନ୍ତ କିଛି ବଡ଼ ଘୋଷଣା କରିପାରିବ ବୋଲି ଅନୁମାନ କରାଯାଉଛି। ଗଣମାଧ୍ୟମ ଅନୁଯାୟୀ ଏହି ଆପଲ୍ ଇଭେଣ୍ଟ କମ୍ପାନୀର ତୃତୀୟ ଲାଇଭ୍ ଇଭେଣ୍ଟ ହେବ, ଯେତେବେଳେ କି ଏହା ସିଲେକ୍ଟ ମିଡିଆ ସଦସ୍ୟଙ୍କ ପାଇଁ ବ୍ୟକ୍ତିଗତ ଭାବେ ଅନୁଷ୍ଠିତ କରାଯିବ। ଆପଲ୍ ଇଭେଣ୍ଟକୁ apple.com, ଆପଲର ୟୁଟ୍ୟୁବ୍ ଚ୍ୟାନେଲ ଏବଂ ଆପଲ୍ ଟିଭି ଆପ୍ରେ ଲାଇଭ୍ ଦେଖିପାରିବେ ଗ୍ରାହକ। ଆପଲ୍ କହିଛି ଯେ ଆଇଫୋନ୍ 14 ଇଭେଣ୍ଟ ଭାରତରେ ସେପ୍ଟେମ୍ବର 7 ଅର୍ଥାତ୍ ଆଜି ରାତି 10:30ରେ ଅନୁଷ୍ଠିତ ହେବ। ସେହିଭଳି କୁପର୍ଟିନୋରେ ସକାଳ 10ଟାରୁ ଆରମ୍ଭ ହେବ। ଆଜି ଆଇଫୋନ୍ 14 ସିରିଜର ଶୁଭାରମ୍ଭ ହେବାକୁ ଯାଉଛି। ଆଇଫୋନ୍ 14 ଏବଂ ଆଇଫୋନ୍ 14 ପ୍ରୋ ବିଷୟରେ ଖବର ଅଛି ଯେ ଉଭୟଙ୍କୁ 6.1 ଇଞ୍ଚ ଡିସପ୍ଲେ ମିଳିବ ବୋଲି, ଯେତେବେଳେ ଆଇଫୋନ୍ 14 ମ୍ୟାକ୍ସ ପ୍ଲସ୍ ଏବଂ ଆଇଫୋନ୍ ପ୍ରୋ ମ୍ୟାକ୍ସକୁ 6.7 ଇଞ୍ଚ ସ୍କ୍ରିନ୍ ଡିସପ୍ଲେ ପ୍ରଦାନ କରାଯିବ। ତେବେ ଏହି ଦୁଇଟି ଫୋନ୍ର ଫିଚର ମଧ୍ୟ ଖୁବ୍ ଆକର୍ଷଣୀୟ ରହିଛି ବୋଲି କମ୍ପାନୀ କହିଛି, କାହିଁକି ନା ଏହି ଅପଡେଟେଡ୍ ଫୋନ୍ରେ ଅପଡେଟେଡ୍ ଭର୍ସନ ମଧ୍ୟ ଆସିଛି। ଆଜି ବାର୍ଷିକ ଇଭେଣ୍ଟରେ ଶସ୍ତା ଘଣ୍ଟା ମଧ୍ୟ ଲଞ୍ଚ କରିବ ବୋଲି ଆପଲ୍ କହିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ଇଭେଣ୍ଟରେ ଅନେକ ଶସ୍ତା ଗ୍ୟାଜେଟ୍ ମଧ୍ୟ ଆପଲ୍ ଲଞ୍ଚ କରିପାରେ। ଆପଲ୍ ଏହାର ବାର୍ଷିକ ଇଭେଣ୍ଟରେ ଶସ୍ତା ଆପଲ୍ ୱାଚ୍ ଲଞ୍ଚ କରିବ। ଏହାର ମୂଲ୍ୟ ୱାଚ୍ ଏସି ଠାରୁ କମ୍ ରହିପାରେ। ତେବେ ଖାସ୍ କରି ଯୁବ ଉପଭୋକ୍ତାଙ୍କୁ ଆକର୍ଷିତ କରିବା ପାଇଁ କମ୍ପାନୀ ଅନେକ ନୂତନ ପଦକ୍ଷେପ ନେଇପାରେ। ଏଥିସହିତ ଇଭେଣ୍ଟରେ ଆଇଫୋନ୍ 14, 14 Max, 14 Pro, 14 Pro Max ଏବଂ ନୂତନ A16 chipset ବା ନୂଆ A16 chipset ଭଳି ଫୋନ୍ ଘୋଷଣା କରାଯାଇପାରିବ ବୋଲି ଅନୁମାନ କରାଯାଉଛି। ତେବେ ଏହିସବୁ ଗ୍ୟାଜେଟ୍ ସେଲ୍ ହେବା ସମୟରେ ବଡ଼ ରିହାତି ମଧ୍ୟ ରହିଛି, ଯାହାକୁ ଆପଣ କିଣିପାରିବେ ଏବଂ ଏହିସବୁ ଗ୍ୟାଜେଟ୍ ପାଇଁ ଆପଣ ବୁକିଂ ମଧ୍ୟ କରିପାରିବେ। Bureau report, K News Odisha.